ଆଜି କାରିଗରୀ କାମ କରୁଛନ୍ତି। ଦେଖ କେତେ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ହେଉଛି ଶୁକ୍ରବାର, ମୋର ଅଫ୍। ଜୋରେ ଥଣ୍ଡା ଜ୍ୱର ହେଇଯାଇଛି, ଯେଉଁ ସିଜିନ୍ ଚେଞ୍ଜ ହେଉଛି, ଥଣ୍ଡା ଜ୍ୱର ଜୋରେ। ବାପା କହୁଛନ୍ତି ପାଣି ବନ୍ଦ କରିବା ପାଇଁ। ଖୋଲା ଅଛି।
ମଟର ଚାଲିଛି ବା। ବାପା ପା ସେଇଠି ଗାଡ଼ି ଧୋଉଛନ୍ତି।
ହଁ, ଯାଉଛୁ। ବାହାର ପାଗ କିଛି ଏମିତି ଅଛି। ତ ବାହାର ପାଗ ଏମିତି ଅଛି। ଯାଇକି ଫର୍ମ ଫିଲ୍ଅପ୍ କରିଥିଲି, ନହେଲେ ଫାଇଲ୍ ଆଣିନି ଆଜି, ଯାଇକି ଫାଇଲ୍ଟା ଆଣିବା ଭାରି। ଦୋକାନଟା ବନ୍ଦ ଅଛି। ଢିଲା ପୁରା ହେଇଯାଇଥିଲା ନା? ହଁ। ଆଉ ସିଏ ଆସିନି କି? ଆର ପିଲାଟା ଆସିବ ଆଉ ନା? ଦେଖିବୁ, କାଲି ସକାଳରେ ଆସିବ 7:30 ବେଳେ। ଗାଡ଼ିଟା ଖରାପ। ହଉ, ତୁ ଯା। ସାଙ୍ଗମାନେ, ଆସିକି ପହଞ୍ଚିଗଲି। ଟିକେ ଯାଉଛି ମାର୍କେଟ, ମୋ ଦେହ ଟିକେ ଭଲ ନାହିଁ, ଆଉ ଟିକେ ବ୍ଲଡ଼ ଟେଷ୍ଟ କରେଇବା ଆଉ ମେଡ଼ିସିନ ଆଣିବି। ଆଣିକି ଟିକେ ଫାର୍ମକୁ ଫୁଲ ଗଛ ଧରିକି ଆସିବା। ଏଇ ଦେଖିପାରୁଥିବ କେତେ ସୁନ୍ଦର ହେଇଛି ଏ ଜାଗା, ବ୍ରିଜଟା, ରୋଡ଼ଟା ବଢ଼ିଆ ହେଇଛି। ତ ଚାଲ ଯିବା, ଦେଖିବା କ'ଣ କ'ଣ ଫୁଲ ଗଛ ଆଣିବା ଆଉ ଟିକେ ଦେହଟାକୁ ଦେଖେଇକି ଆସିବା। ଆଉ ମୋ ସାଙ୍ଗମାନେ ଦେଖାଯାଉଛନ୍ତି, ମୋ ଶୁକ୍ରବାର ଅଫ୍ ଅଛି, ସବୁ ଯେ ଯାହା କାମ ସବୁ ଯାଉଛନ୍ତି। ସାଙ୍ଗମାନେ, ଆସିକି ନର୍ସରୀରେ ପହଞ୍ଚିଗଲି। ଆଉ କେତେ ଭେରାଇଟି ଟାଇପ୍ର ଗଛ। ମନ୍ଦାର ଗଛ ନେବାର ଥିଲା, ସେ ମନ୍ଦାର ଗଛ ନେଇକି ଯିବା। ମନ୍ଦାର ସବୁ ହେଇଛି ଚାରିଆଡ଼େ ଗଛ। ଏଇଟା ଗୋଟେ ବଢ଼ିଆ ଡିଜାଇନର ଗଛଟା ହେଇଛି। ଏଇଟା ହେଉଛି ଅପରାଜିତା। ନେଇଛି, ନାଲି କଲର୍ ନେଇଛି, ଅଲଗା କଲର୍ କିଛି ନାହିଁ। ଭାଇ ଆସନ୍ତୁ ପଚାର। ଦେଖ କେତେ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଫୁଲ ଫୁଟିଛି, ବଢ଼ିଆ ହେଇଛି। ଅମୃତଭଣ୍ଡା ସାଙ୍ଗମାନେ ଦେଖ କେମିତି ହେଇଛି। ବଡ଼ ବଡ଼ ଅମୃତଭଣ୍ଡା କଷି। ସବୁ ପ୍ରକାର ଗଛ ଅଛି। ଏଇ ମନ୍ଦାରରୁ ଗୋଟେ ନେଇଯିବା, ସେ ବଡ଼ ହେଇକି ଝଙ୍କାଳିଆ ହେଇକି ହେଉଛି। ଆଉ ସେମିତି କିଛି ନାହିଁ ନା ନେଲା ଭଳିଆ। ଏଇଟା ଗୋଟେ କି ଗଛ ହେଇଛି? କଦଳୀ ଗଛ। ଶାଗ ମଞ୍ଜି ତ ବାପା ଆଣିଛନ୍ତି, ଆଉ ମଞ୍ଜି ଫଞ୍ଜି ସବୁ ଆଣିଛନ୍ତି। ମନ୍ଦାର ଗଛ ଗୋଟେ ଆଉ ଏ ଦୁଇଟା ଗଛ ଯାଇଥିଲା, ପୁଣି ଯାଉଛି। ତ ସାଙ୍ଗମାନେ, ଫୁଲ ଏତିକି ଫୁଲ ଆଣିଲି ଭାରି। ଏବେ ଯିବା, ଟିକେ ଦେହ ଦେଖେଇଦେବା। ସାଙ୍ଗମାନେ, ଆସିକି ପହଞ୍ଚିଗଲି ଘରେ। ଜରୁଆ ଜରୁଆ ଟିକେ ଭଲ ଲାଗୁନି। ଆଣିଛି ପିଜୁଳି ଗଛ ପାଇଁ, ପତ୍ର କଣା ହେଇଯାଇଛି। ପିଜୁଳି ଗଛ ଆଉ ଗଛ ସେଇପଟେ ଲଗେଇଦେବା। ତା ପାଇଁ ଆଣିଛି।
ହୀରା ହୀରା
ପଖାଳ ଏଇନା ଖିଆ ହବ। ଦେଲେ ସେ ଗଛ ବଢ଼ିବ। ଦେଇଛି DAP, ଆଉ ଚାରି ପାଞ୍ଚଟା ମିଶେଇକି ଦେଇଛି।
ସେଇପଟେ ଲଗେଇଦବା ଆଉ। ପଖାଳ ଖିଆ ଚାଲିଛି।
ଏ ଯୋଉ ମାଟି ହେଇଛି ଟିକେ ପକେଇଦେବ, ସେଟା ସେ ଚୁଲିଟା ବାଗେଇଦେବ।
କିଏ?
କାହାର?
କହିଲା?
ଆସିବ ଯେ କହିଲା ମାଟି ପକେଇଦେବ, ମାଟି।
ସାଙ୍ଗମାନେ, ଗୋଟେ ବାଉଁଶଟେ ହଣା ହେଇଥିଲା, ତାକୁ ଏବେ ବାହାର କଲୁ ବହୁତ କଷ୍ଟରେ ଉପରୁ। ସେ ଉପରୁ ସେଠୁ ଗୋଟେ ବାଉଁଶ। ଏ ବାଉଁଶ ଗଛଟା ବି ଅଛି, ଏଟା ବି ଅଛି। ପାଣି ଦେଖିପାରୁଥିବ, ଜମା ପାଣି ହିଁ ନାହିଁ। ଏଇଟା ଖାଲି ଗୋଟେ ଯାଇଛି ଧାରା ପାଣିର, ଗୋଟେ ପାଣି ଯାଇଛି। ଏଇଟାରେ ତ ହେଇଯିବ ଆଉ। ହଁ, ଆମର ନାହିଁ, ଆମର ନାହିଁ।
ଦିଟା ଆଣିଛି ଷ୍ଟାଣ୍ଡ, ପାତ ବି ଥିଲା।
ପାତ, ଆରି ପାତ ତ ଅଛି।
ପାତ ଦିଟା, ନୂଆ ପାତ।
ବହୁତ କଷ୍ଟରେ ବାହାରିଛି, ଏଇ ଉପରେ ଥିଲା। ବହୁତ କଷ୍ଟରେ ସାଙ୍ଗମାନେ ସେ ଯେଉଁ କ'ଣ କହୁଥିଲି ଭୁଲିଗଲି। ସେ ଯେଉଁ ଆରିପାତଟା, ଆବେ ଆରିପାତ, ବହୁତ କଷ୍ଟରେ ସେ ବାଉଁଶଟା ବାହାରିଛି ଆମର ଏଇଠି। ଏଇଟା ଏଇନା ବର୍ତ୍ତମାନ ଏମିତି ଅଛି। ତାକୁ ପୁରା ଠିକ୍ରେ କରିବାକୁ ହେଲେ ତାକୁ ଜାଲି ଫାଲି ଲଗେଇକି ସବୁ ଲଗେଇବାକୁ ପଡ଼ିବ, କାରଣ ଏଇଟା ଏବେ ଏଇଟା ମାଟି ଫାଟି ପଡ଼ିବ ଟୋଟାଲ୍। ଦେହ ବହୁତ ଖରାପ ଅଛି। ମାଟି ଫାଟି ପଡ଼ି ସାରିଲା ପରେ ସବୁ ଯେଉଁ ଦେଖୁଛ ସବୁ, କ'ଣ କହିବି ଭୁଲି ଯାଉଛି ୟାର। ଦେହ ଭଲ ନାହିଁ, ଜମା ବି ଦେହ ଭଲ ନାହିଁ, ବହୁତ ଅସୁସ୍ଥ। ଗଛ ଚାଲିଛି। ନେଇକି ସେଇଠି ଦେଲେ ସେ ଚୁଲି ଲିପିବ ନା?
ହଁ, ସେ ଚୁଲିକି ବାଗେଇ ଦେବେ।
ଦଉଛି। ମଞ୍ଜି ଆସିଛି, ମଞ୍ଜି ଆସିଛି ସବୁ, ଧଣିଆ ମଞ୍ଜି, ସବୁ ପ୍ରକାର ମଞ୍ଜି ଆସିଛି ଲାଗିବ ବୋଲି। ହଉ। ନାହିଁ ବା, କାହାକୁ ଦେବି? ସ୍କିଲ୍ ଆକୁ ଜାଣିବା ଦରକାର। ଚୁଲି ତିଆରି କରିବା ଗୋଟେ ସ୍କିଲ୍, ସମସ୍ତେ କରିପାରିବେନି। ଶୀତ ଦିନ ଆଇଲେ ଚୁଲି ହେଲା, ପୁଣି ବର୍ଷା ଦିନକୁ ଚୁଲି ଭାଙ୍ଗିଯିବ। ଏବେ ସାଙ୍ଗମାନେ ଦେଖିବା ବୋଉ କ'ଣ ରୋଷେଇ ଘରେ କରୁଛି, ଯିବା ଚାଲ। କ'ଣ କରୁଛୁ ଆଜି?
ଡାଲି ଆଉ କୋବି ତରକାରୀ।
ଆଉ କିଛି ନାହିଁ?
ନା, ମାଟି ଆଳୁ ମସଲା ଅଛି, ଖଣ୍ଡେ ଭାଜିଦେବ।
ଡାଲି ଆଉ କୋବି ତରକାରୀ ଆଉ ମାଟି ଆଳୁ ଭଜା ହବ। ବାପା କୁଆଡ଼େ ଯାଇଛନ୍ତି କି? ଆସିଛି, ଲାଗିବ ଆଜି। ଚୁଲିଟା ହେଇଗଲା ରେଡ଼ି। ସାଙ୍ଗମାନେ, ବାପା ସକାଳୁ ଲାଗିଛନ୍ତି ଗେଟ୍ ତିଆରି କରିବା ପାଇଁ ଆଉ ବାଉଁଶ ଲଗାତାର ହାଣିକି ତାଙ୍କ ଚେଷ୍ଟା ଚଲେଇଛନ୍ତି ଯେ ଗୋଟେ ଭଲ ଗେଟ୍ ହେଲେ। ଆଉ ଭିତରେ ଛେଳି ଆଉ ଗାଈ ଫାଇ ପଶିକି ସବୁ ଖାଇଯାଉଛନ୍ତି ଫୁଲ ଗଛ ହେରିକା, ଚଲେଇଛନ୍ତି। ବାପା ଆଜି କାରିଗରୀ କାମ କରୁଛନ୍ତି।
ଏଇ ଗେଟ୍ ଫେଟ୍ ତିଆରି ହେଲେ କରନ୍ତୁ ଗୋଟା 300 200।
ବାପା କାମ କିଏ କରିବ? ବାପା କାମ କେହି କରିପାରିବେନି ରେ।
ନାଇଁ, ତମ କାମ କାହିଁ କରନ୍ତି?
ପୁଅଟା ବଡ଼ ହେଇଯାଉଛି।
କୋଉଟା?
ପଛରେ କାଟିଦେବା।
ତ କର, ପଛରେ କାଟିଦେବାନି।
ଲଗେଇ ସାରିକି ଯୋଉଟା ବଢିଲା ସେଟା କାଟି।
ହଁ, ସାଙ୍ଗମାନେ, ସମୟ ହେଇଗଲା 2ଟା। ଯିବା ଟିକେ ଗାଧେଇ ପଡ଼ିବା, ଗାଧେଇ ଖାଇ ପଡ଼ିବା, ଖାଇଦେବା।
ଖାଇଦେବା।
ବୋଉ କରିଛି ଭାତ, ଡାଲି ଆଉ କୋବି ତରକାରୀ।
ଏ ମାଂସ କଲ ନାଇଁ?
ମାଉଁସ ଆଜି ନାହିଁ।
ପଇସା ନାହିଁ, ପଇସା ନାହିଁ।
ସବୁବେଳେ କଣ ମାଉଁସ କାର୍ତ୍ତିକ ମାସ।
ସାଙ୍ଗମାନେ, ଏବେ ଟିକେ ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଲି। ଆଉ ବୋଉ ଯାହା ଖାଇବା କରିଛି ତାକୁ ଯାଇକି ଖାଇଦେବା। ଭାତ, ଡାଲି ଆଉ କୋବି ତରକାରୀ ହେଇଥିଲା, ତାକୁ ଯାଇକି ଖାଇଦେବା। ଖାଇଦେଇକି ଟିକେ ରେଷ୍ଟ ନେଇଯିବା, କାରଣ ଆଜି ଅଫ୍ ତ ଟିକେ ଶୋଇପଡ଼ିବା। ଶୋଇକି ଉଠିକି ଦେଖିବା। ଆଜି ଟ୍ରାଏ କରିବା 4ଟା ବେଳେ ଟିକେ ପ୍ରାକ୍ଟିସ୍, ସିଜିନ୍ ଆସିଗଲାଣି ତ ଖେଳିବାକୁ ଟିକେ, ମାନେ କ୍ରିକେଟ୍ ଖେଳିବା ପାଇଁ ଟିକେ ପ୍ରାକ୍ଟିସ୍ କରିବା ପାଇଁ ଯିବା। କଳ୍କି ବହୁତ ଦିନ ହେଲାଣି ବନ୍ଦ ଅଛି, ତ ଆଜି ଟିକେ ତାକୁ ଟ୍ରାଏ କରିବା କେମିତି କ'ଣ ସର୍ଟସ୍ ଯାଉଛି କଳ୍କିରେ। ତାହେଲେ ଚାଲ ସାଙ୍ଗମାନେ, ଦେଖା। ସାଙ୍ଗମାନେ, ବହୁତ ଦିନ ପରେ ଟିକେ ବାହାରିଗଲି ଖେଳିବା ପାଇଁ କ୍ରିକେଟ୍। ଆଉ ଆଜି ଟିକେ କଳ୍କିର ବି ଟେଷ୍ଟ ହେଇଯିବ, କେମିତି ଯାଉଛି କ'ଣ କରୁଛି ଦେଖିବା। ଯିବା ଟିକେ ପାଖ ଗାଁକୁ, ଗୋଟେ ମ୍ୟାଚ୍ ଅଛି, ଖେଳିବା, ଦେଖିବା କ'ଣ ହେଉଛି। ଏତେ ଦିନ ପରେ ସିଜନ୍ ଷ୍ଟାର୍ଟ ହେଲାଣି। ଏ ବାଜିଲା।
ସେମ୍ ପ୍ଲେୟର ନଉଛି କିନ୍ତୁ ଏଫର୍ଟ ଲକିରେ।
ଜିତିଲା ଆଜି 2-0 ଆଉ।
ଆରେ ନଣ୍ଡା ମୁଣ୍ଡାରେ ମୁଁ।
ସାଙ୍ଗମାନେ, ଏବେ ଖେଳିକି ଟିକେ ଆସିଲେ ଭାରି, ଆଉ ବ୍ୟାଟ୍ରେ ଭଲ ଯାଉଛି ଯାହା ଜଣାପଡ଼ିଲା। ଆଉ ଆସିଲା ବେଳକୁ ବାପାଙ୍କର କାମ ସରିନଥିଲା। ଏଇଟା ଗୋଟେ ଗେଟ୍ ନୂଆ କରୁଛନ୍ତି। ସାଙ୍ଗମାନେ, ଏଇଟା ଗୋଟେ ଆଣିଲି ଆମର, ଏଇଠି ଟୋଟାଲ୍ ଟଙ୍ଗା ହେବ। ଏପଟଟା ଲାଟ୍ରିନ୍ ରହୁଛି ଆଉ ଇଏ ଚଉଁରା, ତ ସେଠି ଚୁଲିଟା ବି ଅଛି। ତେଣୁକରି ଏଇଠି ଟୋଟାଲ୍ ଦେଇଦେଲେ
ରଙ୍ଗ ଫଙ୍ଗ ଦେଇକି ଯାଇ ଲଗେଇବ ନା।
ଭଲ ଦେଖାହବ।
ସେତିକି ପଥର କାଲି ପୋତା ହବ, ବହୁତ କଥା ଅଛି। ଦେଖିବା ଷ୍ଟ୍ରେନ୍ଥ କ'ଣ ଆସିଲା।
ହେଲା ଆଉ କ'ଣ, ଫାଇନାଲି ବାପା ଏଟା
ଏଇଠି ଯିବ।
ତାଙ୍କୁ ବଢ଼ିଆ ଲାଗୁଛି କିନ୍ତୁ।
ନା ନା। ଆଣିବ ଏଠିକି ଖଣ୍ଡେ।
ଏଇଠି?
ହଁ, ଛୋଟ ବାଉଁଶ ଅଛି ନା।
ପୁଣି ଏଠି ଯିବ, ସେଠି କ'ଣ?
ହଁ, ଏଠି ଯିବ ଖଣ୍ଡେ, ସେପଟେ ଖଣ୍ଡେ ଆଣିବ ଏପଟକୁ।
ଗୋଟେ କାମ କରିବ ବାପା।
ଚାରି ଖଣ୍ଡ?
କ'ଣ? ନାଇଁ ନାଇଁ, ଶୁଣ କ'ଣ କହୁଛି, ଦେଖ କେମିତି ଷ୍ଟ୍ରଙ୍ଗ ହବ। ଏଇଠୁ ଖଣ୍ଡେ ଆଣିଲ ଏଠିକି।
ଏଇଠିକି ହଁ, ଏଠୁ ଖଣ୍ଡେ ଏଠିକି, ସେଠୁ ଖଣ୍ଡେ ସେଠି, ସେଠି।
ବାସ୍, ଏଇ ମଝିରେ ଖଣ୍ଡେ, ଏଇଠୁ ଖଣ୍ଡେ ହେଲେ ଗୋଟେ ଛକି ଭଳିଆ ହେଇଯିବ, ପୁରା ଷ୍ଟାର ଭଳିଆ ହେଲେ ଭଲ ଭଲ ଲାଗିବ।
ଓଜନ ତ ନାହିଁ ହେଇ।
ଓଜନ ନାହିଁ, ସେ ପଛପଟେ ଦେଇଦବ।
ଆରାମସେ।
ପଛରେ ଷ୍ଟାର କରିଦବ ଆଉ।
ଷ୍ଟାର କରିଦବ ନେ।
ଥଣ୍ଡା ଗୋଟେ ଆଉ ପୁଡ଼ିଆ ଚାରିଟା। କୁଇକ୍ ଦିଅ, କୁଇକ୍ ଦିଅ। କୁଳିଆ ଯୋଉ ଶୁଭିଲା? ଶୁଭିଲା ତ? ଦିଅ, ଆଳୁ ଦିଅ, ପିଆଜ ଦିଅ, ଅଦା ଦିଅ।
ଆଳୁ 3 କିଲୋ।
ହଁ, କଣ ନବ ସଉଦା? ହଁ। ଲକଟା ଏଇଟା ଚିପିଲେ ହବ, ଏଇଟାକୁ ଚିପିଲେ ଖୋଲିବ।
ଆଳୁ 3 କିଲୋ।
ଖୋଲିଲା।
ନା, ମୁଁ ଗୋଟେ
ଆଳୁ 3 କିଲୋ, ଆଉ କଣ?
ପିଆଜ କିଲେ ଦିଅ।
ଆସୁନି ଆଉ ଟିକେ।
ସଇଲା। ଏଇ ଫୋନରେ 4G set, ଏଟା 4G ଚାଲିଛି ଆଉ କ'ଣ, ନେଟ୍ ଫେଟ୍ ସବୁ। କ'ଣ କମନି ଆଇଟେଲ୍ ନିଅ।
ସେଟା ଆଉ ଆସିବନି।
ସୁମା, ହାତୀ ଆଉଛନ୍ତି।
ଆଜି ହାତୀ ଆଇଛି ଏଇନା ଗୋଟିଏ କହୁଥିଲେ।
ଆଇଲେ। ଆରେ, ଏଟା କଣ ଧରିକି ଯାଉଛୁ?
ଗଣ୍ଡିଏ ଦେଲି, ତିନି ପାଞ୍ଚଟା ଦେଲି, ସକାଳ 2ଟା ଆଉ।
5 ଟଙ୍କାରେ କଦଳୀ।
କଣ ଏମିତି କରୁଛୁ?
5 ଟଙ୍କାରେ କଦଳୀ, ଗର୍ଭଣୀ ପଟା।
5 ଟଙ୍କାରେ ଗୋଟେ କାକେରା।
ଆଁ? ସାଙ୍ଗମାନେ, ଘରର ସଉଦା ନଥିଲା, ମାନେ ସଉଦା ଥିଲା, ଆଳୁ ହରିକା ନଥିଲା, ହେଲେ ଧରିକି ପଳେଇ ଆସିଲି ଆଳୁ, ପିଆଜ ଏଗୁଡ଼ା ସବୁ। ଏଟା ସଫା ଫଫା କରିଦିଅ। ଆମର ଆଜି ଟିକେ ସ୍ପେଶାଲ ପକୋଡ଼ା ହେବ, ସ୍ପେଶାଲ ପକୋଡ଼ା ବାପା କରିବେ, ସ୍ପେଶାଲ ପକୋଡ଼ା। ବୋଉ ବର୍ତ୍ତମାନ ରୁଟି କରୁଛି। ନେ, ଚୁଲି ବର୍ତ୍ତମାନ ଲାଗିଲା, ଚୁଲି ବର୍ତ୍ତମାନ ସାଙ୍ଗମାନେ ଲାଗିଲା। ଟିକେ ହାଲକା ପକୋଡ଼ା ହେବ, ପକୋଡ଼ା। ମୋ ବାପା ଆଜି ବହୁତ ଦିନ ସାରା କଷ୍ଟ କରୁଛନ୍ତି ମୋ କଥା ରଖି। ଯାହା ହଉ, ଏ ଜିନିଷଟି ଆମର ହେଇଗଲା। ହେଲା ଫଳରେ କ'ଣ ହେବ, ନା, ଏଇ ଯେଉଁ ଅଛି, ଏଇ ସାଇଡ଼୍ରେ ଯେଉଁ ଫୁଲ ଗଛ ସବୁ ଲାଗିଛି କି ଲାଗିବ ଆଗକୁ, ତାକୁ ଛେଳି ହରିକା ଆଉ କେହି ଖାଇବେନି। ତେଣୁକରି ଏଇଟା ଆମର ଲାଗିଲା, ବହୁତ ସୁବିଧା ହେଲା ଏଇ ଜିନିଷଟି। ମସ୍ତ ହେଇଛି ତ ସାଇଜ୍। ବାପା, ଏଇଟା କଲର୍ଟା ବି ଆଣିଛି ହେଲା, ଗ୍ରୀନ୍ କଲର୍ ଆଣିଛି ଆଉ କାର୍ପିନ୍ ଆଣିଛି।
ଟିଭି ଗୋଟେ ଅଛି କି?
କୁଇକ୍ ଟିଭି କ'ଣ ହବ?
କୁଇକ୍ ଟିଭିରେ ଭଲ ଭଲ ପ୍ରୋଗ୍ରାମ।
ପକୋଡ଼ା ବର୍ତ୍ତମାନ ଚାଲିଛି ଆମର। ସାଙ୍ଗମାନେ, ପକୋଡ଼ା ରେଡ଼ି ହେଇଗଲା। ଏକାଥରେ କରିଦିଅ ଖାଇବା ଆଉ। ଥଣ୍ଡା ହେଲେ ତ ଭଲ ଲାଗିବନି, ଗରମ ଗରମ ଦରକାର ହବ। ପଡ଼ିଛି ଆଉ ଇଏ ହେଉଛି ପକୋଡ଼ା। ଓଃ, ପିସ୍ ଦେଖୁଛ? ହେବି ହେଇଛି। ଘର ଭିତରେ ଚିକେନ ଆଇଁଷ କିଛି ପଶୁନି, ବାହାରେ ଖାଏ। ପିସ୍ଟା ଦେଖ।
ଗୋଟେ
ପୁଅ ପୁତୁରାଟେ ଆଉ ଗୋଟେ ଖାଇବା କି କ'ଣ କି କ'ଣ କି ଆ କରୁଛ କି ଯାହା କର, ଆଉ ଗୋଟେ ମଣିଷ ଯିବ ଖବର ଶିଖେଇବ।
मैं तेरी ବନ୍ଧୁ। ଛୋଟଟା।
ଛୋଟ ନା 100 ଟଙ୍କାଟା ଦେଇଦେବି।
ନାଇଁ, ସେଇଠୁ ନହେଲେ ଛୋଟିଆଟା ଦେଇଦିଅ। ଛୋଟିଆଟା ଦେଇଦିଅ।
ପଶିଲେ ଖାଲି ପୁରା।
ଛୋଟିଆଟା ଦେଇଦିଅ। ଜଲଜିରା ଗୋଟେ ଦିଅ।
ଜଲଜିରା ଟଙ୍କିକିଆ।
ଖାଇବା ପରେ ପିଇବନି।
ଥମ୍ସଅପ୍, ଜଲଜିରାଟା ଦଅ।
ଖାଇବା ପରେ ପିଇବନି।
ଥମ୍ସଅପ୍, ଜଲଜିରାଟା ଦଅ। ଜୁସ୍ ଥଣ୍ଡା।
ପୁରା ହେମୁଣ୍ଡରୁ ଏମିତି ଲଗେଇଦବ, ପୁରା ହେମୁଣ୍ଡରୁ ପୁରା।
ହେଇଯିବ, ଯେତିକି ଅଛି ସେ ମୁଣ୍ଡ ହେଇଯିବ ଟୋଟାଲ ନା। ଘର ଭିତରେ ଖାଇ ହେବନି, ତେଣୁକରି ଆମେ ବାହାରେ ଖାଉଛୁ। ତ ଖାଇ ଦେଇକି ଶୋଇପଡ଼ିବା, ଆଉ ତ କିଛି କାମ ନାହିଁ। ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି, ଟିକେ ଟାଇମ୍ ଲାଗିବ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ସେୟାର କର। ଆଇସ୍ ବ୍ଲଗ୍କୁ ଯିବ, ଆଇସ୍ ବ୍ଲଗ୍ ସାଇଡ଼୍ ଯେଉଁ ଅଛି, ସେଠି ସାଇଡ଼୍ରେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ଚିହ୍ନ ଥିବ, ତାକୁ ଦବେଇବ, ସେୟାର କରିଦେବ। ସେୟାର କଲେ ହ୍ୱାଟ୍ସଅପ୍ ହଉ, ଫେସବୁକ୍ ହଉ, ସବୁ ସେୟାର କଲେ ଭାଇକୁ ଆଗକୁ ବଢ଼ାଅ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଆଇସ୍ ବ୍ଲଗ୍ସ। ବାଇ। ବାହାରେ ଖିଆ ହେବ।